ମୋ ନାଁ ଅଂଶିକା ସାହୁ। ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିକାଲିର ଯୁବପିଢ଼ିମାନେ ଇଣ୍ଟରନେଟ୍ ପ୍ରତି ଆକୃଷ୍ଟ ହୋଇଥିବାରୁ ଗୋଟିଏ କୋଣରେ ବସି ରହିଥାନ୍ତି। ତାହା ଯୋଗୁଁ ତାଙ୍କେ ନିଜ ସ୍ୱାସ୍ଥ୍ୟ ପ୍ରତି ପଛଘୁଞ୍ଚା ଦେଇଥାନ୍ତି। କିନ୍ତୁ କିଛି କିଛି ସମୟରେ କିଛି କିଛି ଲୋକଙ୍କ, ଯୁବପିଢ଼ିମାନଙ୍କ ବାହ୍ୟ ଖେଳ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସୁସ୍ଥତା ଆଡ଼କୁ ଆଗକୁ ବଢ଼ାଇଥାଏ। ତେବେ ପୁରୁଷୋତ୍ତମପୁର ନିକଟସ୍ଥ ଦେଖିବା ଚାଲନ୍ତୁ ଏକ ଏକଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ପୁରୁଷୋତ୍ତମପୁର କ୍ରିକେଟ ଲିଗ୍, ଏହା ଗୋଟେ ନୂଆ ଇନିସିଏଟିଭ୍ ନିଆହେଇଛି। ଗୋଟେ ହଙ୍ଗାମା ସର୍କଲ ମ୍ୟାଚ୍ କରାଯାଉଛି ମ୍ୟାଡ଼ାମ୍। ଆଉ ଆପଣଙ୍କ ମାଧ୍ୟମରେ ଆଉ ଏଇ ସହରଙ୍କୁ ମଧ୍ୟ ଇନଫର୍ମେସନ୍ କରିବୁ ଯେ ଏଇଭଳି ମ୍ୟାଚ୍ ଆମେ ପ୍ରତ୍ୟେକ ବର୍ଷ ଏଇଭଳି ମାନେ ୱିଣ୍ଟର ଟାଇମ୍ରେ ଆମେ ଆରେଞ୍ଜ କରିବୁ।
ବହୁତ ବର୍ଷ ତଳେ ହେଉଥିଲା, କିନ୍ତୁ ଏବେ ପୁଣି ନୂଆ ପୁଣି ଷ୍ଟାର୍ଟ କଲୁ। ଆମେ ସମସ୍ତେ ଯୁବଗୋଷ୍ଠୀଙ୍କୁ ଧରିକି, ସମସ୍ତେ ଗୋଟେ ଇଣ୍ଟରେଷ୍ଟ କରିକି ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଇଛି। ବର୍ତ୍ତମାନ ଯେତିକି ଆରେଞ୍ଜମେଣ୍ଟ କରାହେଇଛି, ଆଗକୁ ଆହୁରି ବଡ଼ କରିବାକୁ ଚେଷ୍ଟା କରିବୁ। ତ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆରେଞ୍ଜମେଣ୍ଟରେ ଅଛନ୍ତି।
ଯୁବପିଢ଼ି ଆସିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ କିଛି ପ୍ରୟାସ କରିଛୁ, ଯେଉଁଦ୍ୱାରା କି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମେ ବର୍ତ୍ତମାନ କିଛି ପ୍ରୟାସ କରିଛୁ। ଆଗାମୀ ଦିନ ବି ବହୁତ ଭଲ ଟୁର୍ଣ୍ଣାମେଣ୍ଟ ବି ହେବ, ଯେଉଁଟାକି ଆମେ ପ୍ରୟାସର ଆଜି ଯାହା କିଛି ଫଳ ବି ମିଳିଛି, ଆଗାମୀ ଦିନରେ ଆମେ ଦେଖିବା ପାଇବେ, ଯେଉଁଟାକି ଆମେ ଯେଉଁ ରଙ୍ଗ ରମଞ୍ଚରେ କରିଛୁ, ଆଗ ମଧ୍ୟ ବହୁତ ଖୁସି ଖୁସି ହେବ।
ଶେରଗଡ଼ ବ୍ଲକର କାଳିଆ ଭାଇ ଯିଏ ସରପଞ୍ଚ ଅଛନ୍ତି, ଏନ୍ଏସି ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ପଣ୍ଡା, ସେ ଆମର ଉଦ୍ଯାପିତ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟକୁ।
ଉଦ୍ଘାଟନୀ।
ବର୍ତ୍ତମାନ ଆମର ୱିନର ରଖିଛୁ 15,001 ଆଉ ରନର ରଖିଛୁ 10,001। ବ୍ରହ୍ମପୁର, ଖଲିକୋଟ, ବୁଢ଼ାଆମ୍ବ, ବାଲିପଦର, ବହୁତ ସାରା ଜାଗାରୁ ଆସିଛନ୍ତି।
ସାରା ଓଡ଼ିଶା ଆମେ ପ୍ରୋଗ୍ରାମ କରୁଛୁ। 30ଟା ଜିଲ୍ଲା ଭିତରେ ବହୁତ ପ୍ରୋଗ୍ରାମ କରୁଛୁ। ରୋମିଓ ଡାନ୍ସ ଗ୍ରୁପ, ବହୁତ ଖୁସି ଲାଗୁଛି ଦର୍ଶକଙ୍କୁ ଦେଖିକି। ଗୋଟେ ଟୁର୍ଣ୍ଣାମେଣ୍ଟ ନୂଆରେ ହେଇଛି, ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ।
ଆପଣମାନେ ଦେଖିଲେ, ଏଠି ଖଚାଖଚ ଭିଡ଼ ସାଙ୍ଗକୁ ଆଜିର ଯୁବପିଢ଼ିମାନେ ଖେଳ ପ୍ରତି ଅନେକ ରୁଚି ରହିଥିବା ବେଳେ କ୍ରିକେଟ ଖେଳକୁ ଲୋକମାନେ ଅତି ଆଗ୍ରହର ସହିତ ଖେଳିଥାନ୍ତି। ପୁରୁଷୋତ୍ତମପୁରରୁ ରିପୋର୍ଟର ସୋନାଲି ପ୍ରଧାନଙ୍କ ସହ ମୁଁ ରିପୋର୍ଟର ଦିଦି ଅଂଶିକା ସାହୁ, କଳିଙ୍ଗ ଟିଭି।